ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଭୁବନେଶ୍ୱର ଜିଆରପି ଏହି ମାମଲାରେ ତଦନ୍ତ କରୁଥିବା ବେଳେ ଏବେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏନେଇ ଡିଜିପି ଅଭୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ 7 ତାରିଖ ସକାଳେ ଲିଙ୍ଗରାଜ ରୋଡ ରେଲୱେ ଷ୍ଟେସନ ପାଖ ରେଳଧାରଣାରୁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ ଜିଆରପି ପୋଲିସ ତଦନ୍ତ କରୁଥିଲା। ମାମଲାରେ ଆଦିତ୍ୟଙ୍କ ପତ୍ନୀ ଏବଂ 30ରୁ ଅଧିକ ବନ୍ଧୁଙ୍କୁ ଜେରା କରାଯାଇଛି। ଆଦିତ୍ୟଙ୍କ ସୁଇସାଇଡ୍ ନୋଟ୍ ମିଳିବା ପରେ ମାମଲା ନେଇ ଟ୍ୱିଷ୍ଟ ଆସିଥିଲା। ହ୍ୟାଣ୍ଡରାଇଟିଂ ବ୍ୟୁରୋ ଏହା ଆଦିତ୍ୟଙ୍କର ହାତ ଲେଖା ବୋଲି କହିଥିଲା। ତେବେ ଏହି ମାମଲାରେ ବେଶୀ କିଛି ସୁରାଗ ମିଳିପାରିନଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। ଭୁବନେଶ୍ୱର ଜିଆରପି ଏହି ମାମଲାର ତଦନ୍ତ ଏଯାଏଁ କରୁଥିବା ବେଳେ ଏବେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏନେଇ ଡିଜିପି ଅଭୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ 7 ତାରିଖ ସକାଳେ ଲିଙ୍ଗରାଜ ରୋଡ ରେଲୱେ ଷ୍ଟେସନ ପାଖ ରେଳଧାରଣାରୁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ। ନୀରଦ, ଲାଗୁଛି କି ଏପର୍ଯ୍ୟନ୍ତ ଜିଆରପି ଯେତେ ପ୍ରକାର ଖିଅ ବା ଆମେ କହିବା ଯେତେ ପ୍ରକାର ଦିଗକୁ ଧରିକି ତଦନ୍ତ କରୁଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଯିବ ସେତେବେଳେ ଲାଗୁଛି କି ପୁରା ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ରହସ୍ୟାବୃତ ହେଇକି ରହିଛି, ଏ ଘଟଣା ସାମ୍ନାକୁ ଆସିବ?
ଦେଖନ୍ତୁ, ବାରମ୍ବାର ନ୍ୟୁଜ 7ରେ ଏ ଘଟଣା ସମ୍ପର୍କରେ ପର୍ଦ୍ଦାଫାଶ କରିବା ପାଇଁ ଯାହା ଯେତେ ପ୍ରକାର ଖିଅ ଥିଲା ସେ ଖିଅକୁ ଧରି ନ୍ୟୁଜ 7 ତାର ବାଟ ଖୋଲିଥିଲା ଏବଂ ଶେଷରେ ଯେତେବେଳେ ଜିଆରପି ପକ୍ଷରୁ କୁହାଗଲା ଯେ ଏହା ଏକ ଆତ୍ମହତ୍ୟା, କାରଣ ଯୋଉ ଡାଏରୀରେ ଲେଖାଯାଇଥିଲା ଆଦିତ୍ୟଙ୍କ ଯୋଉ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଠାରୁ ଆସିବା ପରେ ଏହା କ୍ଲିୟର ହେଇଥିଲା ଯେ ଏ ହ୍ୟାଣ୍ଡରାଇଟିଂ ହଉଛି ଆଦିତ୍ୟଙ୍କର ଏବଂ ସେଥିରେ ଉପନୀତ ହେଲା ଜିଆରପି ଯେ ଏହାକୁ ନେଇ ଆଉ ଦ୍ୱନ୍ଦ୍ୱ ନାହିଁ, ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଯୋଉ ଘଟଣାକୁ ନେଇ 24 ତାରିଖ, ଗତ 24 ତାରିଖରେ ସୁପ୍ରିମକୋର୍ଟରେ ଏନଏଚଆରସିରେ ଏକ ଅଭିଯୋଗ କରିଥିଲେ ଜଣେ ସୁପ୍ରିମକୋର୍ଟର ଓକିଲ ଏବଂ ରାଧାକାନ୍ତ ନାମକ ଜଣେ ଓକିଲ ସୁପ୍ରିମକୋର୍ଟର, ସେ କହିଥିଲେ ଯେ ଏଇ ଯୋଉ ଘଟଣା ଘଟିଛି ବର୍ତ୍ତମାନ ଏଥିରେ ସନ୍ଦେହ ସୃଷ୍ଟି ହେଉଛି ଜିଆରପିର ଯୋଉ ତଦନ୍ତକୁ ନେଇକି ଏବଂ ସେ ଏକ ଅର୍ଜି ଦାଖଲ କରିଥିଲେ ଯେ ଏହାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଏ ସମ୍ପର୍କରେ ମଧ୍ୟ 4 ସପ୍ତାହ ମଧ୍ୟରେ ହାଜର ହେବା ପାଇଁ ଏନଏଚଆରସି ପକ୍ଷରୁ କମିଶନରେଟ ପୋଲିସକୁ ଚିଠି କରାଯାଇଥିଲା। କିନ୍ତୁ ଜିଆରପି ଯେହେତୁ ଏ ତଦନ୍ତ କରୁଥିଲା, ଜିଆରପିର ହିଁ କୌଣସି ଅଧିକାରୀ ଏନଏଚଆରସିରେ ଯାଇ ହାଜର ହେବେ। ପରବର୍ତ୍ତୀ ସମୟରେ ଆଜି ସକାଳୁ ଯିଏ ରହିଛନ୍ତି ପୋଲିସ ଡିଜି ଅଭୟ, ସେ ଏକ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଯେ ଘଟଣାର ଯୋଉ ଗୁରୁତ୍ୱକୁ ଉପଲବ୍ଧି କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା ଏ ଘଟଣା। କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଏ ଘଟଣାକୁ ଖୋଲତାଡ଼ କରିବ ଏବଂ ପ୍ରକୃତ ସତ୍ୟ ବାହାର କରିବ ବୋଲି ଯାହା ଯୋଉମାନେ ଅଛନ୍ତି, ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ହୁଅନ୍ତୁ କିମ୍ବା ତାଙ୍କର ଯୋଉ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଥମରୁ କହି ଆସୁଥିଲେ ଯେ ଏ ଘଟଣାକୁ ଜିଆରପି ବଦଳରେ ଅନ୍ୟ କୌଣସି ସଂସ୍ଥାକୁ ଦିଆଯାଉ ଯୋଉଥିରେ ଏ ଘଟଣାର ପର୍ଦ୍ଦାଫାଶ ହେଇପାରିବ। ତେଣୁ ଶେଷରେ
ବିଲକୁଲ, ଅନେକ ସମୟରେ ଆମେ କହିପାରିବା ନୀରଦ କି ଜିଆରପିର ଯେଉଁ ତଦନ୍ତ ପ୍ରକ୍ରିୟା ରହିଥିଲା ତାକୁ ନେଇକି ଅନେକ ସମୟରେ ପରିବାର ଲୋକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଏବଂ ୟା ଭିତରେ ଜିଆରପି ମଧ୍ୟ ଆଦିତ୍ୟଙ୍କ ପତ୍ନୀ ଏବଂ ତାଙ୍କର 30ରୁ ଅଧିକ ବନ୍ଧୁଙ୍କୁ ଜେରା ମଧ୍ୟ କରିଛି। ଆପଣ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଯାଉଛି, ଯୋଉ ଯୋଉ ଦିଗକୁ ନେଇକି ଜିଆରପି ତଦନ୍ତ କରିଥିଲା ସେଇ ସବୁ ଦିଗକୁ ଗୁରୁତ୍ୱ ଦିଆଯିବ ନା କିଛି ଅଲଗା ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯିବ ଏବଂ କହିପାରିବା କି ହୁଏତ ତା ପରେ ହିଁ ସ୍ପଷ୍ଟ ସୂଚନା ଆସିପାରିବ କି କ'ଣ ଘଟିଥିଲା ପ୍ରକୃତରେ ଆଦିତ୍ୟଙ୍କ ସାଙ୍ଗରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚରେ ନିଶ୍ଚିତ ଭାବରେ କିଛି ଦକ୍ଷ ଅଧିକାରୀ ଅଛନ୍ତି। ଏଇଭଳି ଘଟଣା ପୂର୍ବରୁ ସେ ଅନେକ ତଦନ୍ତ କରିଛନ୍ତି ଏବଂ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଜିଆରପି ସ୍ପଷ୍ଟ କରିପାରି ନାହିଁ ଯେ ଆଦିତ୍ୟଙ୍କର କୋଉ ଟ୍ରେନରେ ଧକ୍କା ହେଇକି ତାଙ୍କର ମୃତ୍ୟୁ ଘଟିଛି। ତେଣୁ ୟାକୁ ନେଇ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେଉଛି। ଗତକାଲି ମଧ୍ୟ ଯୋଉ ଲୋକ ପାଇଲଟ ଥିଲେ ଦୁଇଟି ଗୁଡ୍ସ ଟ୍ରେନ, ଯୋଉ ସେ ସମୟରେ ଆଦିତ୍ୟ ଯେତେବେଳେ ଯାଇଥିଲେ ରେଳ ଷ୍ଟେସନକୁ, ଯୋଉ ସିସିଟିଭି ଫୁଟେଜ ବାହାରିଥିଲା 7ଟା 24 ମିନିଟରେ ଗୋଟେ ରାସ୍ତା କ୍ରସ କରିଥିଲେ, ଯେମିତିକି ସେଇ ଯୋଉ ଷ୍ଟେସନରେ କୌଣସି ସିସିଟିଭି କାର୍ଯ୍ୟ କରୁନଥିଲା। ତେଣୁ ଆଦିତ୍ୟ ସେ ଷ୍ଟେସନ ଦେଖି ଯିବା ସମୟରେ ଆଉ କିଏ ସାଙ୍ଗରେ ଥିଲେ କି ତାଙ୍କ ପଛରେ ଆଉ କିଏ ଯାଇଥିଲେ ସେ ସବୁ ସ୍ପଷ୍ଟ ହେଇପାରୁନି। ଏବଂ ଲୋକ ପାଇଲଟକୁ ପଚରା ଉଚରା ପରେ ଯୋଉ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକ ପାଇଲଟ କହିଥିଲେ ଯେ ମୋ ଟ୍ରେନରେ କୌଣସି ଧକ୍କା ହୋଇନାହିଁ। ତେଣୁ ସନ୍ଦେହ ଘେରରେ ନିଶ୍ଚିତ ଭାବରେ ଜିଆରପି ଅଛି, ନହେଲେ ଗତକାଲି ଆଉ ଦୁଇ ଜଣ ଲୋକ ପାଇଲଟକୁ ଯୋଉ ମାଲବାହୀ ଟ୍ରେନର ତାଙ୍କୁ ଡାକିକି କାହିଁକି ପଚରାଉଚରା କଲା? ତେଣୁ ୟାକୁ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜିଆରପିର ଯୋଉ ତଦନ୍ତ ଦିଗରେ ଟିକେ ନାକୁ ସନ୍ଦେହ ସୃଷ୍ଟି ହଉଛି। କ୍ରାଇମବ୍ରାଞ୍ଚ ସନ୍ଦେହକୁ ନିଶ୍ଚିତ ଭାବରେ ଦୂର କରିବ ଏବଂ ଏ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଯାହା ସୂଚନା ମିଳୁଛି।
ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି ଗୋଟେ ନୂଆ ଆଶା ସଞ୍ଚାର ହେଉଛି ଯେହେତୁ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ତଦନ୍ତ ଭାର ଯାଉଛି। ନୀରଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୀରଜ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି, ଆମ ସହିତ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।